ଶର୍ମା ଦିଦିଙ୍କର ଆଜି ରିଟାୟାର୍ଡ଼ ଦିନ। ମୁଁ ଯେଉଁ ଅଳ୍ପ ଦିନ ଭିତରେ ମ୍ୟାଡ଼ାମକୁ ଜାଣିଛି, ଏ ଯେଉଁ ମୁଁ ଅଳ୍ପ ଦିନ ଭିତରେ ଜଏନ୍ କରିଛି, ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା, ତାଙ୍କର ନିର୍ମଳ ହୃଦୟ କହିବାର ଶୈଳୀ ମୋତେ ବହୁତ ଭଲ ଲାଗିଛି। ଏବଂ ମୁଁ ଯେଉଁଦିନ ମଧ୍ୟ ବିଦ୍ୟାଳୟକୁ ଆସିଥିଲି, ତାଙ୍କର ହସ ହସ ମୁହଁରେ ସେ ମୋତେ ଯେଉଁ ବହି ମୋତେ ତାଙ୍କର ଉପହାର ଦେଇଛନ୍ତି, ତାହା ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ଏ ଦିଦିଙ୍କର ତାଙ୍କର ଆଗାମୀ ଭବିଷ୍ୟତ ଜୀବନ ଯେମିତି ସୁଖମୟ ହେଉ ଏବଂ ସେ ପରିବାର ସହିତ ଭଲରେ ରୁହନ୍ତୁ, ଆଉ ସେ ଯେଉଁ ଗୀତ, ଗଳ୍ପ, କବିତା ଲେଖୁଛନ୍ତି, ତାହା ନିରନ୍ତର ସେ ଜାରି ରଖନ୍ତୁ, ସେଥିରେ ସେ ଅବସର ନ ନିଅନ୍ତୁ। ଏବଂ ସେ ଅନୁଷ୍ଠାନ ଏବଂ ଏଇ ଭଦ୍ରକବାସୀଙ୍କ ପାଇଁ ସେ ଯେଉଁ ବିଭିନ୍ନ ପ୍ରକାର ଗୀତ ଗଳ୍ପ ମାଧ୍ୟମରେ ପିଲାଙ୍କୁ ପ୍ରେରଣା ଦେଉଛନ୍ତି, ତାହା ତାଙ୍କର ସମସ୍ତଙ୍କୁ ପାଇଁ ଆକୃଷ୍ଟ ଏବଂ ସେ ବହୁତ ଭଲ ଲେଖୁଛନ୍ତି। ତେଣୁ ଏଇଟା ଅନୁରୋଧ କରିବି ଦିଦିଙ୍କୁ, ସେ ସେଥିରୁ ସେ ଅବସର ନ ନିଅନ୍ତୁ ଏବଂ ପୁଣି ଥରେ ତାଙ୍କୁ ମୋର ଅନ୍ତରର ସହିତ ତାଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ଡକ୍ଟର ଜୟନ୍ତୀ କରଶର୍ମା ଯିଏ ହିନ୍ଦୀ ଟିଚର ଥିଲେ, ସେ ଅତ୍ୟନ୍ତ ଛାତ୍ରୀ ବତ୍ସଳା ଆଉ ହିନ୍ଦୀ ଟିଚର ଭାବରେ ସେ ତାଙ୍କର ବହୁତ ସୁନାମ ଅଛି ଆମ ଜିଲ୍ଲା ସ୍କୁଲ ତଥା ଜିଲ୍ଲାରେ, ଏବଂ ସେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ଏବଂ ସେ ଆଜି ତାଙ୍କର ଆଜି ରିଟାୟାର୍ଡ଼ କରୁଛନ୍ତି, ଚାକିରିରୁ ଅବସର ନେଉଛନ୍ତି। ଏବଂ ସେ ନୃତ୍ୟ ତାଙ୍କର ଅନ୍ୟାନ୍ୟ ସମସ୍ତ ବିଭାଗରେ ମଧ୍ୟ କଳା, ସଙ୍ଗୀତ, ଅନ୍ୟାନ୍ୟ ସମସ୍ତ ବିଭାଗରେ ତାଙ୍କର ଦକ୍ଷତା ଅଛି। ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ବିଦ୍ୟାଳୟକୁ ଭଲ ପାଆନ୍ତି, ପରିବେଶକୁ ଭଲ ପାଆନ୍ତି, ଆଉ ସମାଜ ସେବା କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ ଯୋଗଦାନ ରହିଛି।
ଆଜି ଭାରି ଦୁଃଖର କଥା ଯେ ଆମ ଗୋଟେ ହୀରାକୁ ଖୋଇଦେଲୁ। ମାନେ କେବେ ବି ଜୀବନରେ ଆଉ ଏମିତି ହୀରା ପାଇବା କଷ୍ଟ। ସେ ଗୋଟେ ଆମ ଡକ୍ଟର ଜୟନ୍ତ କରଶର୍ମାଙ୍କର ଆଜି ଅବସରପ୍ରାପ୍ତ। ସେ ଆଜି ରିଟାୟାରମେଣ୍ଟ ନେବାର ମାନେ ଆମେ ଶୁଣିକି ଆମ ମନ ଭାରି ଦୁଃଖ ହେଲା। ତାପରେ ଆମେ ଦିଦିକୁ ଆସି କହିଲୁ, ସାର୍ ଦିଦି, ଆମ ସ୍କୁଲକୁ ଭୁଲିବେ ନାହିଁ। ନା ନା, ମୁଁ ନିଶ୍ଚିତ ଫେର ଆସିବି। କିନ୍ତୁ ଆମ ମନର ସବୁବେଳେ ଗୋଟେ ଚିହ୍ନ ରହିଗଲା ଯେ ଆମ ଦିଦି ଆମକୁ ଛାଡ଼ି ଚାଲିଗଲେ। ହଁ, ସେ ଯାଇନାହାନ୍ତି ସ୍କୁଲରୁ ସବୁଦିନ ପାଇଁ। ଆମେ ଚିନ୍ତା କରୁଛୁ ତାଙ୍କୁ ଫେର କିଛି ଦିନ ପାଇଁ ଆଣିବୁ। ପିଲାଙ୍କର ବର୍ତ୍ତମାନ ସ୍କୁଲ ଛୁଟି ଅଛି, ପିଲାମାନଙ୍କ ସାଙ୍ଗେ ସାକ୍ଷାତ ହେଇନାହିଁ, ପିଲାମାନେ ତାଙ୍କୁ ଦେଖିବେ, ଆଉ ଥରେ ତାଙ୍କର ଫେରୱେଲ୍ ଆମର କରିବୁ, ଏ ଚିନ୍ତା ଆମେ ରଖିଛୁ। ଆଉ ସେ ଦିଦି ଆମମାନଙ୍କ ପାଇଁ ବହୁତ ଭଲ, ସ୍କୁଲ ପାଇଁ ବହୁତ ଭଲ।
ମୋ ନାଁ ଡକ୍ଟର ଜୟନ୍ତୀ କରଶର୍ମା, ହିନ୍ଦୀ ଶିକ୍ଷୟିତ୍ରୀ, ଜିଲ୍ଲା ସ୍କୁଲ ଭଦ୍ରକ। ବିଦ୍ୟାଳୟ ହେଉଛି ଜିଲ୍ଲା ସ୍କୁଲ ଭଦ୍ରକ। ତେଣୁ ଗୋଟିଏ ଓମର ଖୟାମଙ୍କର କବିତା ମନେ ପଡ଼େ, ନିୟତି ଯେ ଲିପି ଲେଖିଛି ଲଲାଟେ ଅଙ୍ଗୁଳି ଧୀରେ ଚାଳି, ଆନ କିଏ କରିବ ତହୁଁ ଏକ ପଦ ନୟନୁ ଅଶ୍ରୁ ଢାଳି। ପ୍ରଜ୍ଞାନ ବଳେ ପୁଣ୍ୟ ବିଧାନେ ସବିନୟ ଅନୁନୟ, ଲେଉଟାଇ କେହି ପାରିବେନି ଆହା ସେ ଲେଖା ବଜ୍ର ପ୍ରାୟ। ତେଣୁ ଇଏ ତ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶ, ତେଣୁ ଯିବା ଆସିବା ଲାଗି ରହିଛି ଏ ଦୁନିଆରେ। ତେଣୁ ମୁଁ ଭାବିଛି ଯେ ମୋ ବିଦ୍ୟାଳୟ ମୋ ପାଇଁ ସ୍ୱର୍ଗ, କାରଣ ମୁଁ ସ୍ୱର୍ଗ ଆକ୍ଚୁଆଲି ଦେଖିନି, କିନ୍ତୁ ଏଇଠି ମୁଁ ସବୁ ଅନୁଭବ କଲି। ପ୍ରକୃତରେ ମୋ ପାଇଁ ସେ ସ୍ୱର୍ଗ। ଆଉ ମୋ ଜିଲ୍ଲା ସ୍କୁଲ ମୋତେ ଯାହା ଦେଇଛି, ଆଉ ଯାହା ମୋ ପରିବାର ଭିତରେ, ମୋ ଜିଲ୍ଲା ସ୍କୁଲ ପରିବାର ଭିତରେ, ଭାଇ ଭଉଣୀମାନଙ୍କ ଭିତରେ ମୁଁ ଯେଉଁ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଯାହା ବି ପାଇଛି, ମୋ ଜିଲ୍ଲା ସ୍କୁଲର ପ୍ରଥମ ଶ୍ରେୟ ଦେବି ମୋ ସ୍କୁଲକୁ। କାରଣ ମୋ ସ୍କୁଲର ଭାଇ ଭଉଣୀ ଯଦି ମୋତେ କୋପ୍ କରିନଥାନ୍ତେ ବା ଦେଇନଥାନ୍ତେ ସେ ସୁଯୋଗ, ମୁଁ ଆଗକୁ ଯାଇପାରିନଥାନ୍ତି। ଯାହା ସାହିତ୍ୟରେ ହେଉ କି ସଙ୍ଗୀତ ହେଉ କି ଯାହା ବି ହେଉ, ସବୁ କ୍ଷେତ୍ରରେ ତାଙ୍କର ଦାନ ଅତୁଳନୀୟ ସେମାନଙ୍କର। ଆଉ ବିଶେଷ କରି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ବି ଆସିଛନ୍ତି, ସମସ୍ତଙ୍କ ପାଖରେ ଆମେ ଗୋଟିଏ ପରିବାର ପରି ଆମେ ନିଜେ କଟେଇଛୁ। କିନ୍ତୁ ଆଜି ଅବସର ମାନେ କବୀର ଦାସଙ୍କର ଦୋହା ଅନୁସାରେ ସୁଖ ଦୁଃଖ ଦୁଇଟାକୁ ଆମେ ସମାନ ଭାବରେ ମାନିବା। ଅବଶ୍ୟ ମୋ ପାଇଁ ପିଲାମାନେ ଆଜି ମୋର ଗୋଟେ ସବୁଠୁ ବଡ଼ ଅଫସୋସ, ମୋ ପିଲାମାନେ ଆଜି ନାହାନ୍ତି। କାରଣ ଅଂଶୁଘାତ ପାଇଁ ତ ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ପଡ଼ିବ, ପିଲାମାନଙ୍କୁ ଆମେ ଡାକିପାରିବୁନି। ତଥାପି ଭାଇ ଭଉଣୀ ମେଳରେ ଆମର କାଲି ପରୀକ୍ଷା ଅଛି, ତଥାପି ମୋ ଜିଲ୍ଲା ସ୍କୁଲ ପରିବାର ଯେମିତି ଭାବରେ ମୋର SMC president, ମାଇନରିଟିର ପ୍ରେସିଡେଣ୍ଟ ମେରାଜ ଭାଇ ଆଉ ସବୁ ଭାଇ ଆସିଫ ଭାଇ ଏମାନେ ସବୁ ଆସିଛନ୍ତି। ତାପରେ ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ତଥା ସମସ୍ତ ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏତେ ସୁନ୍ଦର, ଏତେ ସୁନ୍ଦର ଭବ୍ୟ ସମାରୋହରେ ପର୍ବଟି ସମ୍ପାଦନ କଲେ। ଆଉ ଯାହା ବି ଗୋଟିଏ ଆଜି କେତେ ବଡ଼ ମାନେ ସରକାରଙ୍କର ଆଜି କାଲି ରାତି ପାଇଲେ ପରୀକ୍ଷା, ତଥାପି ତା ଭିତରେ ବି ସେ ମାନେ ଯେଉଁ ଆମର ସରକାରଙ୍କ ନିୟମ ବି ଅଛି ଯେ ଯେଉଁଦିନ ଅବସର ନେବ ସେଦିନ ବି ତାର ପ୍ରୋଭିଜନାଲ ପେନସନ୍ ରେଡ଼ି କରିବ। ତଥାପି ସବୁ କରି ମୋ ସ୍କୁଲ ମୋତେ ଦେଇଛି, ଶେଷରେ ବି ଉପହାର ଦେଇଛି। ଆଉ ମୁଁ କେବେ ଭୁଲି ପାରିବିନି। ତାଙ୍କୁ କୋଟି କୋଟି ଅନନ୍ତ କୋଟି ପ୍ରଣାମ ଜଣାଉଛି ଏ ବିଦ୍ୟାଳୟ ମାଟିକୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ଯିଏକି ମୋତେ, ମୁଁ ଏତିକି ପ୍ରାର୍ଥନା କରୁଛି, ମୋତେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମିତି କର୍ମରତ କରିକି ରଖନ୍ତୁ, କର୍ମରେ ମୋ ଜୀବନ ଯାଉ, ଆଉ ଏମିତି କର୍ମ କରୁ କରୁ ମୋ ଜୀବନ ଯାଉ। ଆଉ ବାସ୍ ଏତିକି ମୋ ପାଇଁ ଚିନ୍ତନ ଭଗବାନଙ୍କ ପାଖରେ।
आप सबको हमारी तरफ से नमस्ते। हमारी प्यारी मैम जयंती मैम वह रिटायर होने वाली हैं मई 31 को। हम उनको बहुत प्यार करते हैं और वो हम लोग को माँ की तरह हर चीज़ करते हैं। पढ़ाई में हर चीज़ में वो हम लोग की हेल्प करते हैं।
यहाँ तक कि हमारे एडमिशन में भी हमारा साथ दिए थे। और अब
हमें माँ की तरह प्यार करते हैं, अगर कुछ भूल हो तो माँ की तरह डांटते हैं, ऐसे बहुत प्यार करते हैं। जयंती मैम बहुत अच्छी हैं।
जयंती कभी हमें माँ की कमी महसूस नहीं करने देती।
वो हमारी हर सुख दुख में साथ देते हैं, हर चीज़ में।